ତୋର ରାଜ ଜେମା ଚେହେରା, କୋଣାର୍କର ସେ ମୁଖଶାଳା, ତୁ ଅଜନ୍ତା ଏଲୋରା, ମନଲୋଭା ଚିତ୍ରକଳା।
ତୋର ହାତର ରଙ୍ଗ ତୁଳିରେ ହେଲି ସୁନ୍ଦରୀ ମୁଁ ଧୀରେ ଧୀରେ। କେମିତି ଏତେ ଭଲ ପାଇଲୁ, ନିଜକୁ ପଚାରେ ମୁଁ ହଜାରେ ଥର।
ତୁ ପ୍ରେମର ପହିଲି ନଜର, ମତେ ଆସ୍ତେ ଆସ୍ତେ କରୁଛି ନିଜର।
ତୋ ପ୍ରେମର ପହିଲି ନଜର ମତେ ଆସ୍ତେ ଆସ୍ତେ କରୁଛି ନିଜର।
ଶୀତଲ କବିଙ୍କର ବହୁତ ଗୁଡ଼ିଏ ଗୀତ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂରେ ପଳେଇ ଆସେ। ତ ଏ ଜବରଦସ୍ତ ଜ୍ବାଇଁରେ ଯେଉଁ ଗୀତଟି ଗାଇଛନ୍ତି, ସେଇଟା ଆସିବ ବୋଲି ଲାଗୁଛି ଆପଣଙ୍କୁ?
ଆଜ୍ଞା, ନିହାତି ଭାବୁଛି, ଆଶା ଅଛି କି ଟ୍ରେଣ୍ଡିଂ ଆସିବ, ଯେହେତୁ ଟ୍ରେଣ୍ଡିଂ ସିଙ୍ଗରଙ୍କ ସହିତ, ଚିରାଗ ଭାଇଙ୍କ ସହ ଗାଇଛି ଗୀତଟି, ଆଉ ସେଇଟା ବି ଟ୍ରେଣ୍ଡିଂ ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ସାର୍ଙ୍କ ଡିରେକ୍ସନରେ ଗାଇଛି। ବହୁତ ବହୁତ ଧନ୍ୟବାଦ ଦେବି ଜି ସାର୍ଥକକୁ କି ଏତେ ସୁନ୍ଦର ଗୋଟେ ଆମକୁ ଚାନ୍ସ ଦେଇଛନ୍ତି, ଆମକୁ ଏତେ ସୁନ୍ଦର ଗୀତ ଗାଇବାକୁ ସୁଯୋଗ ଦେଇଛନ୍ତି। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ବହୁତ ହି ଖୁସି, ଲକି ଫିଲ୍ କରୁଛି ଏ ଗୀତଟି ଗାଇକି, କାହିଁକିନା ଜବରଦସ୍ତ ଜ୍ୱାଇଁ ଗୋଟେ ନିଆରା ମୁଭି, ନିଆରା ଟାଇଟେଲଟା ବି ମଧ୍ୟ। ଆଉ ଯେହେତୁ ଏତେ ବଡ଼ ବଡ଼ ଷ୍ଟାର୍ ମାନେ ଅଛନ୍ତି, ତ ଯାହାକୁ ଆମେ ଛୁଆବେଳୁ ଦେଖି ଆସୁଛୁ, ଯାହାଙ୍କ ଆକ୍ଟିଂକୁ ଆମେ ଛୁଆବେଳୁ ଫଲୋ କରି ଆସିଛୁ, ତ ତାଙ୍କ ସହିତ ଆମେ ଏବେ ଏବେ କାମ କରିକି ବହୁତ ଭାଗ୍ୟବାନ ଫିଲ୍ କରୁଛୁ ନିଜକୁ। ତ ଯେମିତି ଆପଣମାନେ କହିଲେ କି ଗୀତଟା ଟ୍ରେଣ୍ଡିଂ ଆସିବ କି ନାହିଁ, ତ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯଦି ରହିବ, ମହାପ୍ରଭୁଙ୍କ ଆଶୀର୍ବାଦ ଯଦି ରହିବ, ନିହାତି ଭାବରେ ଟ୍ରେଣ୍ଡିଂ ଆସିବ। ଆପଣମାନେ ଭଲ ଭଲ ରିଲ୍ସ ମଧ୍ୟ ବନେଇଲେ ଆମେ ନିହାତି ଭାବରେ ଖୁସି ହେବୁ। ଏବଂ ଗୀତଟିକୁ ବହୁତ ସୁନ୍ଦର ଭାବରେ କମ୍ପୋଜ୍ କରିଛନ୍ତି ବୈଦ୍ୟନାଥ ସାର୍, ଆପଣମାନେ ଯାହାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ଏବଂ ଯାହାଙ୍କର ବହୁତ ସାରା ଗୀତ ହିଟ୍ ଅଛି। ତ ଏଇ ଫିଲ୍ମର ଡିରେକ୍ସନରେ ଅଛନ୍ତି ଅଶୋକ ପତି ସାର୍, ଯାହାଙ୍କର ବହୁତ ମୁଭି ବି ହିଟ୍। ତ ନିହାତି ଭାବରେ ଏଇ ମୁଭିର ଷ୍ଟୋରି କିଛି ନିଆରା ଥିବ ବୋଲି ମୋତେ ଲାଗୁଛି ଏବଂ କିଛି ଡିଫରେଣ୍ଟ ଲାଗିବ ଆପଣମାନଙ୍କୁ, ଗୋଟେ ନୂଆ ଟେଷ୍ଟ ମିଳିବ ଏଇ ଫିଲ୍ମ ଦେଖିକି। ତ ଅକ୍ଟୋବର 20 ତାରିଖ ରିଲିଜ୍ ହେଉଛି ଫିଲ୍ମଟି। ତ ସନ୍ଧ୍ୟା 6:30ରେ ସମସ୍ତେ ଆପଣମାନେ ଏନ୍ଜୟ କରିବେ ଫିଲ୍ମକୁ ଏବଂ ଆମ ଗୀତକୁ ଢେର ସାରା ଭଲ ପାଇବା ଦେବେ ଶୀତଲ ଏବଂ ମୋତେ ଢେର ସାରା ଆଶୀର୍ବାଦ କରିବେ ବୋଲି ଆମର ଆଶା। ଜୟ ଜଗନ୍ନାଥ, thank you.
ବହୁତ ଗୀତ ଏମିତି ଭଲ ପାଇବା ମିଳିଛି, ଏ ଗୀତ ବି ସେତିକି ଭଲ ପାଇବା ମିଳିବ?
ଡେଫିନେଟଲି, ଆପଣମାନେ ଚାହିଁଲେ ନିହାତି ଭାବରେ ମିଳିବ ଆଜ୍ଞା। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ଆମେ ଏଇଠି ପହଞ୍ଚିଛୁ। ତ ଆଗକୁ ବି ଆଶୀର୍ବାଦ ରଖିଲେ ଆମ ଉପରେ, ଆମେ ଆମର ଢେର ସାରା ଗୀତ ବି ଆହୁରି ଆପଣଙ୍କୁ ଭଲ ଲାଗିବ। Thank you.